ଜେଜେଙ୍କ ଫଟୋ ରଖାହେଇଛି। ଆଜି ଏକାଦଶ ଜେଜେଙ୍କର। ଜେଜେ, ନମସ୍କାର।
ନମସ୍କାର।
ଦେଖନ୍ତୁ, ଆଜି ଆପଣ କେତେବେଳେ ଆସିଲେ?
ମୁଁ ତ ସବୁଦିନ ଆସୁଛି, ପୁଣି ଯାଉଛି, ଆଉ ଗୋପାଳ ସାଗରରେ ରହୁଛି। ଜଗତସିଂହପୁର ଗୋପାଳ ମ୍ୟୁନିସିପାଲିଟି ଗୋପାଳ ସାଗର।
ଆଜ୍ଞା, ଆଉ ଆମେ ତ ତାଙ୍କୁ ମାନେ ସେ ପୁରା ସ୍ମରଣୀୟ, ମାନେ ତାଙ୍କୁ ଯେମିତି ଅଭୁଲା ସ୍ମୃତି କୁହନ୍ତି, ସେଇଭଳିଆ ଆମେ ତାଙ୍କୁ ଆଉ ଭୁଲି ହଉନି। ବହୁତ ବଢ଼ିଆ ସେ ଯେତେବେଳେ ଆମେ ଆସୁ, ପୁରା ବହୁତ ବଢ଼ିଆ ସେ ଆମ ସହିତ ମିଶନ୍ତି, ପୁରା ନିଜ ଝିଅ ଭଳିଆ ଦେଖନ୍ତି। ଆଉ ତ ଆମେ ତ ଭୁଲି ପାରୁନୁ। ତାହେଲେ ତାଙ୍କ ବିଷୟରେ ଟିକେ ଆପଣ କୁହନ୍ତୁ, ଆପଣଙ୍କ ସହିତ ତାଙ୍କର ସମ୍ପର୍କ କେମିତି ଥିଲା?
ସିଏ ଥିଲେ ବହୁତ ଖର୍ଚ୍ଚି ଲୋକ, ଦିଲଦାର ଲୋକ, ଖାଇବା ପିଇବା ତାଙ୍କର ସବୁ ଟପ୍। ଆଉ ତାଙ୍କ ଭଳିଆ ଲୋକ କେହି ନାହାନ୍ତି। ଯେତେ ଲୋକ ଅଛନ୍ତି, ଯେଉଁଠି ଥାଆନ୍ତୁ କି ବାଟରେ ଘାଟରେ ଯେଉଁଠି ହେଲେ, ସେ ଚା ଆଉ ଜଳଖିଆ ଖାଇବାକୁ ସମସ୍ତଙ୍କୁ ଦିଅନ୍ତି। ଏମିତି ନିଜ ସମ୍ପର୍କୀୟ ଲୋକମାନଙ୍କ ଠାରୁ ଆରମ୍ଭ କରି ଅପରିଚିତ ଲୋକ କି ଏମିତିକି ଯଦି ଶତ୍ରୁତା ଥିବ ବି, ସେ ଲୋକଙ୍କୁ ବି ଆପଣାର କରିକିରି ଡାକିକିରି ଖାଇବା ପାଇଁ ଦିଅନ୍ତି। ଏଭଳି ଲୋକ ସେ ଥିଲେ। ଆଉ
ହଁ, ଆଉ ଆପଣଙ୍କ ସହିତ ସମ୍ପର୍କ କେମିତି ଥିଲା? ସେ ତ ସମସ୍ତଙ୍କୁ ସ୍ନେହ କରନ୍ତି, ବହୁତ ଆଦର କରନ୍ତି।
ବହୁତ। ସିଏ ହୁଅନ୍ତି ବଡ଼ ଭିଣେଇ ଆମର। ସବୁ ମାନେ ପରିବାର ଆମେ ଥିଲୁ ଚାରି ଭଉଣୀ ଚାରି ଭାଇ। ଚାରି ଭଉଣୀ ଭିତରୁ ସେ ହୁଅନ୍ତି ବଡ଼ ଭିଣେଇ ଆମର। ଆଉ ତାଙ୍କର କଥାବାର୍ତ୍ତା ଆଉ ଚାଲିଚଳନ ସବୁ ଉନ୍ନତ ଧରଣର ତାଙ୍କର। ଆଉ ତାଙ୍କର ଚାଲିଟା ହେଉଛି ରାଜା ଚାଲି। ଆଉ ପିଲାମାନେ ବି ବହୁତ ସ୍ନେହୀ। ଆଉ ଆମକୁ ତ ସେ ମାମୁଁ ବୋଲିକିରି ସବୁ ବହୁତ ସମ୍ମାନ ଦିଅନ୍ତି। ଆଉ ପରିବାର, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେ ମାନେ ବହୁତ ଆପଣାର କରନ୍ତି। ଆଉ ଏମିତି ହେଉଛି ଆମର ତ ତିନି ଜଣ ଭଣଜା ଭିଣେଇ, ତାଙ୍କ ପୁଅ ଝିଅ। ଆମର ତିନି ଜଣ ଭଣଜା, ତିନି ଜଣ ଭିଣେଇ, ସବୁକୁ ଆମକୁ ବହୁତ ରେସପେକ୍ଟ, ମାମୁଁକୁ ମାମୁଁ ହିସାବରେ ବହୁତ ରେସପେକ୍ଟ ଦିଅନ୍ତି।
ଆଜ୍ଞା, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଜେଜେ ବହୁତ ବଢ଼ିଆ କଥା କହିଲେ ଜେଜେ ଆମ ଜେଜେଙ୍କ ବିଷୟରେ କି ସେ ତ ସ୍ମୃତି ହେଇକି ଆମର ପୁରା ରହିଗଲେ। ଆଉ ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଉ। ଜେଜେ ବହୁତ ଯେହେତୁ ତାଙ୍କର ଭିଣେଇ ତାଙ୍କ ବିଷୟରେ ବହୁତ କିଛି କହିଗଲେ, କାହିଁକି ସେତିକି ସେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ତାଙ୍କ ବିଷୟରେ ସେ କହିଲେ। ଆଉ ପରିବାର ବି ବହୁତ ବଢ଼ିଆ। ଆଉ
2600ରୁ ଉର୍ଦ୍ଧ୍ୱ ଲୋକ ଆଜି ଏକାଦଶାହରେ ପ୍ରସାଦ ସେବନ କରିଛନ୍ତି, ମହାପ୍ରସାଦ ସେବନ କରିଛନ୍ତି।
ଉପସ୍ଥିତ ଥିଲେ।
ଆଉ ବହୁତ ଲୋକ ରାଜନୀତିକ ଆଉ ବ୍ୟବସାୟିକ ଆଉ ସାମାଜିକ ବହୁତ ଲୋକଙ୍କ ସହିତ ତାଙ୍କର ପରିଚୟ ଥିଲା। ଆଉ ସବୁ ଲୋକ ବି ତାଙ୍କ ଦେହ ତ୍ୟାଗରେ ଆଉ ଶୋକ
ଶୋକ ପ୍ରକାଶ କରିଛନ୍ତି,
ପ୍ରସ୍ତାବ ଦେଇଥିଲେ। ଆଉ ଆଜି ବି ସେଥିରୁ ଜଣାଗଲା ତାଙ୍କୁ ଯେତେ ଲୋକ ଭଲ ପାଆନ୍ତି। ଆଜି ଏକା 11 ଦିନରେ ଭଲ ଭାବରେ ସବୁ ଜଣାପଡ଼ିଲା। ଆଉ ତାଙ୍କର ପୁଅ ଝିଅ ସବୁ ତ ମାନେ ପରିବାର କହିଲେ ସେ ଜାଣନ୍ତି, ଆଉ ସବୁଠାରୁ ଉତ୍ତମ ଲୋକ ସେ ଥିଲେ ଆଉ।
ଆଜ୍ଞା, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ଜେଜେଙ୍କର ଆଜି ଏକାଦଶାହ ଉପଲକ୍ଷେ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି। ଆଉ ଏଇଠି ସବୁ ଖାଇବା ପାଇଁ ଆୟୋଜନ ହେଇଛି।
ଆଉ ତମେ ଯା ଖାଇବା ଯା ଖାଉଥା, ମୁଁ କହିଦେଉଛି।
ଆଜି 11 ଦିନ ଜେଜେଙ୍କର ଯେଉଁଟା ଖାଇବା ପିଇବା ହେଉଛି ଆଉ।
ବହୁତ ଭିଡ଼ ଅଛନ୍ତି ଏଠି, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଜଣେ ଛୋଟ ଭଉଣୀ ଦେଖା ହେଇଗଲେ, ଟିକେ ହାଇ କରିଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ଜିରା ରାଇସ୍, ଡାଲି, ଏଠି ଖଟା, ଏଠି ଅଛି ପନିର ତରକାରୀ, ଏଠି ଅଛି ଆଳୁ ପୋଟଳ।
ଗରମ ହେଉଛି।
ଏଇଠି ଭାଇନା ଖାଉଛନ୍ତି।
ହ୍ୟାଲୋ ଫ୍ରେଣ୍ଡ ମାନେ, ଆଜି ଆମର 11 ଦିନ, 11 ଦିନରେ ଆଇଟମ୍ ଦେଖନ୍ତୁ। ଏଇଟା ହେଉଛି ପୋଟଳ ଆଳୁ ରସା କୁହନ୍ତି। ଏଇଟା ହେଉଛି ଆମର ପନିର, ଆଉ ଏଇଟା ହେଉଛି ଆମ୍ବୁଲ ଖଟା ଦହିରେ ଯେଉଁଟା ହେଇଥାଏ। ଏଇଟା ହେଉଛି ଡାଲି, ଆଉ ଏଇଟା ହେଉଛି ରାଇସ୍ ଭାତ।
ରାଇସ୍, ଜିରା ରାଇସ୍।
ଆଉ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି ଆମର ଖାଦ୍ୟ।
ପୁରା ବହୁତ ଗହଳି। ଭାଇନା ଜଣେ ଅଛନ୍ତି। ଆପଣ ଖାଇସାରିଲେଣି?
ଖାଇସାରି
ଆଉ ଦେଖନ୍ତୁ, ବହୁତ ଭିଡ଼ ଅଛନ୍ତି, ପ୍ରବଳ ଭିଡ଼ ଅଛନ୍ତି, ଦେଖିପାରୁଥିବେ। ଏଇଠି ଆମର ରାଜୁ ଭାଇ ଖାଉଛନ୍ତି। ଖାଇବା କେମିତି ହେଇଛି ରାଜୁ ଭାଇ? ଟେଷ୍ଟ ହେଇଛି? ଦେଖନ୍ତୁ ପାୟସ ଚଲେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ ଛୋଟ ଭଉଣୀମାନେ ସବୁ ଖାଉଛନ୍ତି। ଖାଇବା କେମିତି ହେଇଛି ସରିତା? ବଢ଼ିଆ ହେଇଛି। ଦେଖନ୍ତୁ, ସବୁ ଛୋଟ ଭଉଣୀମାନେ ପୁରା ଆମକୁ ସପୋର୍ଟ କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ବି ଆମକୁ ସପୋର୍ଟ କରୁଛନ୍ତି ଆଉ ଆଗକୁ କରିବେ। ଖାଇବା ପିଇବା ସରିଗଲା?
ହଁ, ସରିଗଲା ଖାଇବା ପିଇବା ଫ୍ରେଣ୍ଡ ମାନେ। ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ଗରମ ବି ଲାଗୁଛି, ଫ୍ୟାନ୍ ଲାଗିଛି, ହେଲେ ଟିକେ ଦୂରରେ ଅଛି ଫ୍ୟାନ୍ ତ। ଆଉ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ହେଇଥିଲା। ଦୁଃଖର ବିଷୟ, ଆଜି ଆମର 11 ଦିନ, କାଲି ଆମର 12, ଆଉ 12 କାଲି ଆମେ ଏଣ୍ଡିଙ୍ଗ କରୁଛୁ। କାଲି ଆମେ ରିଟର୍ନ ପୁଣି କେନ୍ଦୁଝର ଯାଉଛୁ। ଅଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ, ଆଉ ସପୋର୍ଟ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ଫାଷ୍ଟରୁ ଶେଷ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ।
Thank you friends, ଆଜିର ଭିଡ଼ିଓ ସରିଯାଇଛି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ନୂଆ କରି ଯେ ଭିଡ଼ିଓରେ ଆସନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଏତିକିରେ। Thank you.